फार्म से थोड़ा अलग कर दीजिए। उसमें क्या होगा, आपका और जो बेड है वो ख़राब नहीं होगा, ये याद रखिएगा। अभी बहुत सारा फंगस आने वाला है, तो ग्रीन फंगस एक ही है। अब अभी बारिश का मौसम है, बहुत सारा फंगस आपको मिलेगा, तो उसके हिसाब से आप करिएगा। एक क्वेश्चन हमने नीचे पूछा था, ଗୋଟେ କ୍ୱେଶ୍ଚିନ୍ ଆମେ ପଚାରିଥିଲା ସମସ୍ତଙ୍କୁ ଯେ ଛତୁ ବେଡ଼ରେ କେଉଁ ସବୁ ଖାଦ୍ୟ, ତା ତଳେ ଗୋଟେ କ୍ୱେଶ୍ଚିନ୍ ଯେ ଏବେ ଆପଣଙ୍କର ଅମଳ କେତେ ହେଉଛି? 500 ଗ୍ରାମ ଆମର 67% ଲୋକ କହୁଛନ୍ତି ଆମର 500 ଗ୍ରାମ ପାଖାପାଖି ହେଉଛି। ସେଥିରେ 500 ଗ୍ରାମରୁ ଅଧିକ କହୁଛନ୍ତି 33%। ଏବେ ଆମର 14 ମିନିଟ୍ର ଲାଇଭ୍ରେ ଏତିକି ଆମର ଦେଖାଯାଉଛି ଡାଟା ଯେ ଆମେ 500 ଗ୍ରାମ ଅମଳ ହେଉଛି 67% ପାଖରେ ଲୋକମାନଙ୍କର ହେଉଛି, ଆଉ 500 ଗ୍ରାମରୁ ଅଧିକା ଆମର 33% ଲୋକଙ୍କ ପାଖରେ ହେଉଛି। ଯେଉଁ 33% ଲୋକ 500 ଗ୍ରାମ ଉପରେ କରୁଛନ୍ତି, ସେମାନେ ବହୁତ ଭଲ କରୁଛନ୍ତି, ତାଙ୍କର ପ୍ରୋସେସ୍ ଠିକ୍ ଥିବ। ଯେଉଁମାନେ 500 ଗ୍ରାମ ଉପରେ କରୁଛନ୍ତି, ପ୍ରୋସେସ୍ ଠିକ୍ ଥିବ, ମଞ୍ଜି ଭଲ ପାଇଥିବେ ଏବଂ ଠିକ୍ରେ ଆମର ବେଡ଼ର କେୟାର କରିଥିବେ, ଯାହାଫଳରେ ସେମାନଙ୍କର 500 ଗ୍ରାମରୁ ଅଧିକା ଆସୁଛି। ତେଣୁ ଆପଣମାନେ ବି ଚାହିଁଲେ ଆପଣଙ୍କର 500 ଗ୍ରାମ ମାନେ 1 କିଲୋ ପର୍ଯ୍ୟନ୍ତ, 1 କିଲୋ ଉପରେ ବି ଆମର ଚାଷୀ ଅଛନ୍ତି ଓଡ଼ିଶାରେ ଯେଉଁମାନେ ଅମଳ କରୁଛନ୍ତି, କରିଛନ୍ତି, କରି ଆସୁଛନ୍ତି। କାରଣ ସେମାନଙ୍କର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ସେମାନେ ଚେଞ୍ଜ କରିନାହାନ୍ତି। ପ୍ରୋସେସ୍ ମାନେ ସବୁ ସେଇ ABCD process, ମାନେ ଆମେ କୌଣସି ଜିନିଷରେ ସର୍ଟକଟ୍ ମାରିବା ନାହିଁ। ଏ ଜିନିଷ ଆମକୁ
Rupees 20.
ସର୍ଟକଟ୍ ଯଦି ଆମେ ମାରିଲ କୌଣସି ଜିନିଷରେ, ତାହେଲେ ଆମେ କ'ଣ କରିବା, ଆମର ପ୍ରଡକ୍ସନ୍ ସେ ଅନୁସାରେ କମିଯିବ ଆଉ 500 ଗ୍ରାମ ତଳକୁ ପଳେଇ ଯାଇପାରେ। ତେଣୁ 500 ଗ୍ରାମ ଉପରେ ମାନେ ଆମେ 600 ଗ୍ରାମ ହଉ, 900 ଗ୍ରାମ ହଉ, 1 କିଲୋ ବି ଆମେ ପ୍ରଡକ୍ସନ୍ କରିପାରିବା ବହୁତ ଇଜିଲି, ଆମେ ଯଦି ପ୍ରୋସେସ୍ ଫଲୋ କରିବା। ଆପଣ ଜାଣିଛନ୍ତି, ଗୋଟେ ଛତୁ ବେଡ଼୍ରେ ଏକାଥରେ କିଲେ ଫଳେ ନାହିଁ। ପ୍ରଥମ ପ୍ରଡକ୍ସନ୍ ହୁଏ, କିଛି ଦିନ ପରେ ସେକେଣ୍ଡ ପ୍ରଡକ୍ସନ୍ ବାହାରେ ଏବଂ ତାପରେ ଲାଷ୍ଟରେ ଆମର ଛତୁ ବେଡ଼୍ ଆମେ ବାହାରେ ପକାଇ ଦେଉ, ସେଥିରୁ ବି ଆମେ 100-200 ଗ୍ରାମ ପାଉ। ଆପଣ ଟୋଟାଲ ଗୋଟେ ବେଡ଼୍ରେ କେତେ ବାହାରିଲା ତାକୁ କାଉଣ୍ଟ କଲା ପରେ ଜାଣିବେ ଆପଣଙ୍କର କେତେ ଗ୍ରାମ ବାହାରିଲା। ସେଇଟା ମନେ ରଖିଥିବେ, ତିନିଟା ଷ୍ଟେଜ୍ରେ ଆମର ପ୍ରଡକ୍ସନ୍ଟା ହେଉଛି। ପ୍ରଥମ ପ୍ରଡକ୍ସନ୍ ବହୁତ ବଢ଼ିଆ ବାହାରେ, ସେକେଣ୍ଡ ପ୍ରଡକ୍ସନ୍ ଟିକେ କମିଯାଏ, ତାପରେ ବହୁତ ଦିନ ପର୍ଯ୍ୟନ୍ତ ହୁଏ ନାହିଁ। ଆମର ଚାଷୀ ଭାଇମାନେ ତାକୁ କ'ଣ କରନ୍ତି, ବେଡ଼୍କୁ ବାହାରେ ରଖିଦିଅନ୍ତି, ସେଥିରେ ବି ଛତୁ ଆମର ଅମଳ ହେଇଥାଏ। ଟୋଟାଲ୍ ମିଶିକି ଆମର ମିନିମମ୍ ଯଦି କିଲେ ପାଖାପାଖି ବାହାରୁଛି, ଆମର ବହୁତ ଭଲ ଆମେ ପ୍ରଡକ୍ସନ୍ କରୁଛୁ ବା ଆମେ ସବୁ ପ୍ରୋସେସ୍କୁ ଫଲୋ କରିଛେ, ସେ ଜିନିଷଟା ଆମକୁ ଦେଖିବାର ଅଛି। ଆଉ ତା ସହିତ ଆଜିର ଯେଉଁ ଟପିକ୍ ଦିଆହେଇଛି ଆମର ଖାଦ୍ୟ କଥା, ଖାଦ୍ୟ କାହିଁକି କୁହାଯାଉଛି, ବେସନ ସହିତ ଆମେ କ'ଣ କ'ଣ କମ୍ବିନେସନ୍ କରିକି ଯଦି ଆମେ ବେଡ଼୍ରେ ଦେଇପାରିଲ, ଆମର ପ୍ରଡକ୍ସନ୍ ନିଶ୍ଚୟ ବଢ଼ିବ। ଆମେ ସମସ୍ତେ ବେସନ ଦେଇକି କରୁଛେ, ଆମର ପ୍ରଡକ୍ସନ୍ ବି ବଢ଼ିଆ ହେଉଛି, କିଲେ ବି ବାହାରୁଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଆମର କରାଯାଇଛି ଟେଷ୍ଟ, ତାମିଲନାଡ଼ୁରେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଏ ଟେଷ୍ଟଟି କରାଯାଇଛି, ଯାହାର ଭିଡ଼ିଓ ଆମେ ଚ୍ୟାନେଲର ବହୁତ ଷ୍ଟାର୍ଟିଂରେ ପକେଇଛୁ, ଆପଣ ଦେଖିପାରିବେ। ସେଠି ସବୁ T1, T2, T3 ଏମିତି କରିକି ସବୁ ବେଡ଼୍ ଗୁଡ଼ା ବନା ହେଇଥିଲା। କେଉଁଥିରେ ବେସନ ସହିତ ତେନ୍ତୁଳି ମଞ୍ଜିର କମ୍ବିନେସନ୍ ଦିଆହେଇଥିଲା, କେଉଁଠି ବେସନ ସହିତ ମକା ଗୁଣ୍ଡ, କେଉଁଠି ବେସନ ସହିତ କୋଳଥ ଗୁଣ୍ଡ ବି ଦିଆଯାଇଥିଲା। ଏଇଟା ମନେ ରଖିଥିବେ। ତେଣୁ ଆସ୍ତେ ଆସ୍ତେ କ'ଣ ଦେଖାଗଲା, ଯେଉଁଥିରେ ଆମର କୋଳଥ ଦିଆହେଇଛି ସେଥିରେ ବି ଆମର ବଢ଼ିଆ ବାହାରିଲା, ଯେଉଁଥିରେ ଆମର ଦିଆହେଇଛି ତେନ୍ତୁଳି ମଞ୍ଜି ସେଥିରେ ତାଠୁ ଟିକେ କମ୍ ବାହାରିଲା, କିନ୍ତୁ ଖାଲି ବେସନ ଦେଲେ ଆମର କମ୍ ବାହାରିଲା। ଇଭିନ୍ ଏମିତିଆ ବେଡ୍ ତିଆରି କରାଗଲା ଯେଉଁଥିରେ କୌଣସି ଖାଦ୍ୟ ଦିଆଗଲା ନାହିଁ, ସେଥିରେ ବି ଛତୁ ବାହାରିଲା, କିନ୍ତୁ ଗୋଟେ ଦୁଇଟା ଛତୁ ବାହାରିଲା, ଗ୍ରାମରେ ବାହାରିଲା, ଏଥିରେ କିଲୋରେ ବାହାରିଲା, 1 କିଲୋ ଅଧ କିଲୋ, ଏଥିରେ 100 ଗ୍ରାମ 200 ଗ୍ରାମ ବାହାରିଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ଆମକୁ ବେସନ ସହିତ ଯଦି ଆମେ ଖାଲି ବେସନ ଦେଉଛୁ, ତା ସହିତ ଯଦି ମକା ଗୁଣ୍ଡ ଆମକୁ ମିଳିଲା, ଆମେ 60-40% କରିକି ଦେଇପାରିବା। ଆମେ ତେନ୍ତୁଳି ମଞ୍ଜି କଲେକ୍ଟ କରିପାରିଲେ ତାକୁ 60-40 କରି ଦେଇପାରିବେ, ମକା ଗୁଣ୍ଡ ତାକୁ ଦେଇପାରିବେ, କୋଳଥ ଗୁଣ୍ଡ ତାକୁ ଦେଇପାରିବେ। ତେଣୁ ଏସବୁ ଜିନିଷ ଯଦି ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ଆପଣ ଜାଣିପାରିବେ ଆପଣଙ୍କର ବେଡ଼୍ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍ର ପାର୍ଥକ୍ୟ।